ଆମ ପିଲା ଟିକେ ବାଳୁଙ୍ଗାମି ହେଲା। ଆମେ କହିଲୁ ଜେଲରେ କାହିଁ ପୁରେଇବୁ, ଘରେ ବସିକି ଟିକେ ଚିନ୍ତା କଲୁ, ଜେଲରେ ପଶିଗଲେ ଯେକୌଣସି ଗୋଟେ କ୍ରିମିନାଲରେ ଗଣତି ହେବ। ଆମ ପିଲା ତ ସେମିତିଆ ପିଲା ନୁହଁ। ତାକୁ ଆମେ ନିଶା ନିବାରଣ ଟାଇପ୍ରେ ରଖିଦେବା, 15 ଦିନ ମାସକ ରଖି ଆଣିବା। ନିଶା ନିବାରଣକୁ ମୋ ବଡ଼ ଭାଇ ଡାକିଲେ। ଡାକିକି ସିଏ କହିଲେ ମାସକୁ ଆମେ 10,000 ଲେଖା ନେଉଛୁ। ଆମେ ତାଙ୍କୁ 9,000 ଦେଲୁ, ପିଲାକୁ ହ୍ୟାଣ୍ଡ କଲୁ। ତାପରେ ଆମ ପିଲା ଗଲା। କାଲି ଆମକୁ ଖବର ଦେଲେ ତମ ପୁଅ ମରିଯାଇଛି। ଆମେ କହିଲୁ କେମିତି? ନା ହାଇଟେକ୍ ଆସ। ମୁଁ ତମେ ଆମକୁ ମଲା ଅବସ୍ଥାରେ ଡାକିଲନି କାହିଁକି? ପୋଲିସକି କାହିଁ ଡାକିଲନି? ଆପଣ କ'ଣ ଆମକୁ କହୁଛନ୍ତି? ଆମେ ଖବର ପାଇଲାଠୁ ପରଦିନ 3:45ରେ ପୁଅ ମରିଛି। ଆମକୁ କାଲି 4:15 କୁହାଯାଉଛି, 13 ଘଣ୍ଟା ପରେ ଆମକୁ ଜଣିଆ ହେଉଛି। ଆମ ପିଲାକୁ ଏମାନେ ବାଡ଼େଇକି ନିଶା କେନ୍ଦ୍ରବାଲା ମାରି ଦେଇଛନ୍ତି। କାଲି ରାତି 8ଟାରେ ଆମେ ଗଲୁ ଧଉଳି ଥାନା। IIC ନଥିଲେ। ତା ଭିତରେ କହିଲେ IIC କୁଆଡ଼େ ଯାଇଛନ୍ତି। ଆମେ ଡାଏରୀ ଦେଇକି ଆଇଲୁ। କିନ୍ତୁ ଏତିକି ଆମ ପିଲାକୁ ବାଡ଼େଇକି ମାରି ଦେଇଛନ୍ତି। ତା ପିଠି ଦେଖନ୍ତୁ, ହାତ ଦେଖନ୍ତୁ, ସବୁଠି ପିଲାକୁ ବାଡ଼େଇକି ମାରି ଦେଇଛନ୍ତି ଆଜ୍ଞା। ସେମାନେ ଆଇନ ହାତକୁ ନେଇଛନ୍ତି। ଯେତେବେଳେ ପିଲାଟା ମଲା, ଆମକୁ ଗାର୍ଡ଼ିଆନକୁ କହିବା କଥା ନାଇଁ ଯେ ଗାର୍ଡ଼ିଆନକୁ ନ କହିଲେ ପୋଲିସକି ଡାକିବା କଥା, ପୋଲିସ ସେଇଠୁ ରିକଭରି କରିବା କଥା ଆଜ୍ଞା। ଏ ଜିନିଷ ନ କରି 13 ଘଣ୍ଟା ପରେ ମୁର୍ଦା ମଲା ମଣିଷଟାକୁ ଆମକୁ ନେଇକି ହାଇଟେକ୍ରେ ଡାକିଲେ। ଆମେ ହାଇଟେକ୍ରେ ପହଞ୍ଚିଲା ଭିତରେ ଆମ ପୁଅକୁ ମୁର୍ଦାର ଅବସ୍ଥା ଦେଖିଲୁ। ଜିଅନ୍ତା ପୁଅ ଦେଲୁ, 10,000 ଟଙ୍କା ଦେଲୁ, ଦେଖିଲେ ମୁର୍ଦାର ଭଳିଆ ପୁଅ ପାଇଲୁ ଆମେ। ଆମ ପୁଅକୁ ବାଡ଼େଇକି ମାରି ଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବି, ଆମ ଓଡ଼ିଶା ସରକାର ନବୀନ ବାବୁଙ୍କୁ, ଆପଣ ଗଣଭାଇ ମାଧ୍ୟମରେ ମୋ ପିଲାଙ୍କୁ ନ୍ୟାୟ ଦିଆଯାଉ। ଆମେ ପୁଅ ତ ପାଇବୁନୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ନ୍ୟାୟ ନ ଦେଖିଲେ ଆମ ପରିବାର କରିଦେବୁ ଏଇ ପୁଅ ପାଇଁ। ଆପଣ ନ୍ୟାୟ ପାଇଲେ ଆମେ ଟିକେ ଶାନ୍ତି ଚିରକୃତ ହେବୁ ଆଜ୍ଞା।